ଯିଏ ସୁବିଧା ଆଉ ଅସୁବିଧା ସମୟରେ ପ୍ରଥମେ ଆସି ଉପସ୍ଥିତ ହୁଏ, ସେ ହିଁ ପ୍ରକୃତ ବନ୍ଧୁ ଆଉ ଉତ୍ତମ ବନ୍ଧୁ। ସମସ୍ତେ ତ ସୁଖର ସାଥୀ, ଖରାପ ସମୟ ପଡ଼ିଥିବା ସମୟରେ ଯେଉଁ ବ୍ୟକ୍ତି ପାଖରେ ରହି ଉପଯୁକ୍ତ ପରାମର୍ଶ ଦିଏ ଆଉ ନିରନ୍ତର ସେବା କରିଚାଲେ, ସେ ହିଁ ଅସଲ ବନ୍ଧୁ। ସେଭଳି ବନ୍ଧୁଠାରୁ ଦୂରେଇ ରହିବା ମୂର୍ଖାମିର ପରିଚୟ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ସେମିତି ଏକ କାହାଣୀ ଶୁଣିବା ପ୍ରକୃତ ବନ୍ଧୁର। ସମୁଦ୍ର କୂଳରେ କଙ୍କଡ଼ାଟିଏ ଅତି ଆନନ୍ଦରେ ବିଚରଣ କରୁଥିଲା। ନିଜର ସୁନ୍ଦର ପାଦ ଚିହ୍ନକୁ ଦେଖି ଭାବବିହ୍ୱଳ ହୋଇପଡ଼ୁଥିଲା। ନିଜର ପାଦ ଚିହ୍ନକୁ ଗଣି ଗଣି, ଡେଇଁ ଡେଇଁ ବେଶ ଆନନ୍ଦ ଅନୁଭବ କରୁଥିଲା। ହଠାତ୍ ସମୁଦ୍ରର ଲହରୀ ମାଡ଼ି ଆସି ତାର ସମସ୍ତ ପାଦଚିହ୍ନକୁ ଲହରୀ ମାଧ୍ୟମରେ ନିଶ୍ଚିହ୍ନ କରିଦେଲା। କଙ୍କଡ଼ା ସମୁଦ୍ର ଉପରେ ବହୁତ କ୍ରୋଧାନ୍ୱିତ ହେଲା, ଅଭିମାନ ମଧ୍ୟ କଲା। କ୍ରୋଧରେ ସମୁଦ୍ରକୁ ପଚାରିଲା, ତୁମେ ମୋର କି ପ୍ରକାର ମିତ୍ର ଯେ ମୋର ଆନନ୍ଦ ଉତ୍କଣ୍ଠାର ସୁନ୍ଦର ପାଦଚିହ୍ନ ଗୁଡ଼ିକୁ ତୁମେ ତୁମ ଲହରୀ ମାଧ୍ୟମରେ ଜଳରେ ମିଶାଇଦେଲ? ତୁମେ ମୋର ପ୍ରକୃତରେ ମିତ୍ର ନୁହେଁ, ତୁମେ ହେଉଛ ଜଣେ ଅସହିଷ୍ଣୁ ଶତ୍ରୁ, ଯିଏକି ମୋର ଖୁସିର ସମୟକୁ ଟିକେ ହେଲେ ବି ସହିପାରୁନାହିଁ। କଙ୍କଡ଼ାର ଏପରି କଥା ଶୁଣି ସମୁଦ୍ର ଆଉ ସ୍ଥିର ହୋଇ ରହିପାରିଲା ନାହିଁ। ମନ ଦୁଃଖରେ କହିଲା, ନାଇଁ ମିତ୍ର, ତୁମେ ମୋତେ ଭୁଲ ବୁଝୁଛ। ମିତ୍ର ସର୍ବଦା ମିତ୍ର ହିଁ ହୋଇଥାଏ। ପ୍ରକୃତ ମିତ୍ର ସିଏ, ଯିଏ ବନ୍ଧୁର ସୁଖ ଦୁଃଖ ସବୁଥିରେ ସାଥୀ ଦେଇଥାଏ। ହେ ମିତ୍ର କଙ୍କଡ଼ା, ତୁମେ ମୋତେ ଭୁଲ ବୁଝିଲ। ତୁମ ପଛରେ ସମୁଦ୍ରରେ ମାଛ ଧରୁଥିବା ଧୀବରମାନେ କୂଳ ଆଡ଼କୁ ଆସୁଛନ୍ତି। ସବୁ ପାଦଚିହ୍ନକୁ ଦେଖୁଛନ୍ତି ଆଉ ପାଦଚିହ୍ନ ଦେଖି କଙ୍କଡ଼ାମାନଙ୍କୁ ଧରି ନେଇଯାଉଛନ୍ତି। କାଳେ ମୋ ମିତ୍ରର ସୁନ୍ଦରିଆ ପାଦଚିହ୍ନକୁ ଦେଖି ଧୀବରମାନେ ତୁମକୁ ଧରିଦେବେ, ସେଥିପାଇଁ ମୁଁ ଲହରୀ ମାଧ୍ୟମରେ ତୁମ ପାଦଚିହ୍ନକୁ ଲିଭାଇ ଦେଉଛି। ଏଥିରେ ତୁମର ଉପକାର ହେଉଛି। କଙ୍କଡ଼ାଟି ମନେ ମନେ ସମୁଦ୍ର ଉପରେ ବହୁତ ରାଗି ଯାଇଥାଏ ଆଉ ମନେ ମନେ ଚିନ୍ତା କଲା, ମୋର ଏଭଳି ମିତ୍ର ପାଖେ ରହିବା ଆବଶ୍ୟକ ନାହିଁ। ଏମିତି ଚିନ୍ତା କରି ସମୁଦ୍ର ଉପରେ ଅଭିମାନ କରି ସମୁଦ୍ର କୂଳଠାରୁ ବହୁତ ଦୂରକୁ ଚାଲିଗଲା କଙ୍କଡ଼ା। ଏପରି ଚାଲି ଚାଲି ଆସି ଗୋଟିଏ ବଡ଼ ଗଛ ମୂଳରେ ଗାତ କରି ରହିଲା। ସେହି ଗଛରେ ଆଗରୁ ଏକ ବଡ଼ ସାପଟିଏ ରହୁଥିଲା। କଙ୍କଡ଼ାକୁ ଦେଖି ସାପଟି ତାକୁ ଖାଇବା ପାଇଁ ଦୌଡ଼ି ଆସିଲା। କଙ୍କଡ଼ା ଜୀବନ ଆକୁଳରେ ଦୌଡ଼ିଲା। ଦୌଡ଼ି ଦୌଡ଼ି ସାପଠାରୁ ରକ୍ଷା ପାଇଗଲା ସତ, କିନ୍ତୁ ଧୀବରମାନଙ୍କ ସାମ୍ନାରେ ପଡ଼ିଗଲା। ଧୀବର ବାଳକ ଜଣକ ତାକୁ ଏକ ବଡ଼ ପାତ୍ରରେ ଧରି ତା ଘରକୁ ନେଇଯାଉଥିଲା। ବିଚରା କଙ୍କଡ଼ାଟି ଚତୁରତାର ସହକାରେ ଧୀବର ବାଳକଠାରୁ ଖସି ଆସିଲା ଆଉ ନିଜର ଭୁଲ ମଧ୍ୟ ବୁଝିପାଇଲା। ସତରେ ସମୁଦ୍ର ହିଁ ତାର ପ୍ରକୃତ ବନ୍ଧୁ। ନିଜର ସମସ୍ତ ରାଗ ଅଭିମାନକୁ ତ୍ୟାଗ କରି ଫେରିଆସିଲା ତା ବନ୍ଧୁ ନିକଟକୁ। ସମୁଦ୍ର ନିକଟରେ ପହଞ୍ଚି କହିଲା, ମୁଁ ଆଜି ବହୁତ ଦୁଃଖିତ ଆଉ ଲଜ୍ଜିତ ବନ୍ଧୁ ମୋର। ତୁମ ଭଳି ଜଣେ ଉପକାରୀ ବନ୍ଧୁ ଉପରେ ବୃଥାଟାରେ ସନ୍ଦେହ କରି ବହୁତ ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦିଅ। ସମୁଦ୍ର କହିଲା, ନାଇଁ ବନ୍ଧୁ, ତୁମେ ଠିକ୍ ଆଉ ଭୁଲ କ'ଣ ଜାଣିପାରିଛ, ତାହା ମୋ ପାଇଁ ସବୁକିଛି। ଏବେ ଆଉ ଡେରି ନ କରି ମୋ ଭିତରକୁ ପଳେଇ ଆସ। କଙ୍କଡ଼ା ଆନନ୍ଦରେ ସମୁଦ୍ର ଭିତରକୁ ଚାଲିଗଲା ଆଉ ସୁରକ୍ଷିତରେ ରହିଲା। ବନ୍ଧୁମାନେ, ପ୍ରକୃତ କଥା ହେଲା, ଖରାପ ସମୟରେ ଯିଏ ଛାଇ ପରି ସାଙ୍ଗରେ ଠିଆ ହୁଏ, ତାହାକୁ ସବୁବେଳେ ମନେ ରଖିବା ଉଚିତ। ଆମର ବିଚାର ଚିନ୍ତାଧାରା କେବେ କେବେ ଆମ ପାଇଁ ଘାତକ ହୋଇଯାଇପାରେ। ତେଣୁ ଏକ ପ୍ରକୃତ ବନ୍ଧୁ ସାଙ୍ଗରେ ଥିଲେ ତାର ସକାରାତ୍ମକ ଚିନ୍ତାଧାରା ଆଉ ଉତ୍ତମ ପରାମର୍ଶ ଆମକୁ ସଫଳତାର ସ୍ୱାଦ ଚଖାଏ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା।
ଏମିତି ଆଉ ଏକ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।